ଏଇଟ୍ ପେ କମିଶନକୁ ନେଇ ଉତ୍ସାହ, କାହାକୁ ମିଳିବ ଫାଇଦା, କିଏ ପଡ଼ିବେ ବାଦ୍? ଏଇଟ୍ ପେ କମିଶନକୁ ନେଇ ସବୁ ଚାକିରିଆଙ୍କ ଭିତରେ ଭିନ୍ନ ଉତ୍ସାହ। କିନ୍ତୁ ଏହାର ସୁବିଧା କିଏ ପାଇବେନି ଆଉ କିଏ ପାଇବେ, ତାହା ବି ଜାଣିବା ଦରକାର। କାରଣ ସବୁ ଚାକିରିଆଙ୍କୁ ଏଇଟ୍ ପେ କମିଶନର ସୁବିଧା ମିଳିବ ନାହିଁ। ଜାଣନ୍ତୁ କ'ଣ ପୁରା ମାମଲା। କର୍ମଚାରୀ ଓ ପେନ୍ସନ ହୋଲ୍ଡରଙ୍କ ମଧ୍ୟରେ ଅଷ୍ଟମ ବେତନ ଆୟୋଗକୁ ନେଇ ଲଗାତାର ଆଲୋଚନା ହେଉଛି। ସମସ୍ତେ ଜାଣିବାକୁ ଚାହୁଁଛନ୍ତି ସେମାନଙ୍କର ଦରମା କେତେ ବଢ଼ିବ ଏବଂ ଫିଟମେଣ୍ଟ ଫ୍ୟାକ୍ଟର କ'ଣ ହେବ। କିନ୍ତୁ ଆପଣ ଜାଣନ୍ତି କି ଅଷ୍ଟମ ବେତନର ସୁବିଧା ସମସ୍ତଙ୍କୁ ମିଳିବନି? ହଁ, କିଛି ଏଭଳି କ୍ୟାଟାଗୋରୀ ଅଛି ଯେଉଁ କର୍ମଚାରୀଙ୍କୁ ଏହି ବେତନ ଆୟୋଗର ଢାଞ୍ଚାରୁ ବାଦ୍ ରଖାଯାଇଛି। ବେତନ କମିଶନଙ୍କ ସୁପାରିଶ କେବଳ ସରକାରୀ କର୍ମଚାରୀଙ୍କ ପାଇଁ। ବେସରକାରୀ କ୍ଷେତ୍ରରେ କାମ କରୁଥିବା କର୍ମଚାରୀମାନଙ୍କର ଏହା ସହିତ କୌଣସି ସମ୍ପର୍କ ନାହିଁ। ଯେଉଁ କର୍ମଚାରୀମାନେ କେନ୍ଦ୍ର ସରକାରଙ୍କ ବିଭାଗରେ ଚୁକ୍ତିଭିତ୍ତିକ କିମ୍ବା ଆଡହକ୍ ଆଧାରରେ କାର୍ଯ୍ୟ କରୁଛନ୍ତି ଏବଂ କେନ୍ଦ୍ରୀୟ ସିଭିଲ ସେବା ନିୟମର ପରିସରଭୁକ୍ତ ନୁହନ୍ତି, ସେମାନଙ୍କୁ ଏହି ବେତନ ବୃଦ୍ଧିର ଲାଭ ମିଳିବ ନାହିଁ। ରାଜ୍ୟ ସରକାରଙ୍କ କର୍ମଚାରୀମାନେ ପ୍ରାୟତଃ କେନ୍ଦ୍ରର କର୍ମଚାରୀଙ୍କ ସମାନ ଦରମା ଆଶା କରନ୍ତି। କିନ୍ତୁ ଅଷ୍ଟମ ବେତନ କମିଶନ ସୁପାରିଶ ସେମାନଙ୍କ ପାଇଁ ସ୍ୱୟଂଚାଳିତ ଭାବେ ପ୍ରଯୁଜ୍ୟ ହୁଏ ନାହିଁ। ସେମାନେ ସେଗୁଡ଼ିକୁ ଗ୍ରହଣ କରିବେ କି ନାହିଁ, ତାହା ରାଜ୍ୟ ସରକାରଙ୍କ ଉପରେ ନିର୍ଭର କରେ। ଏହା ସହିତ ପିଏସ୍ୟୁ ବା ପବ୍ଲିକ ସେକ୍ଟର ଅଣ୍ଡରଟେକିଂସ୍ କ୍ଷେତ୍ରର ନିଜସ୍ୱ ଦରମା ଗଠନ ଅଛି। ଯେପର୍ଯ୍ୟନ୍ତ ସେମାନେ ଆନୁଷ୍ଠାନିକ ଭାବରେ ବେତନ କମିଶନଙ୍କ ସୁପାରିଶକୁ ଗ୍ରହଣ କରନ୍ତି ନାହିଁ, ସେମାନଙ୍କର କର୍ମଚାରୀମାନେ ସିଧାସଳଖ ଏଥିରୁ ଲାଭ ପାଇପାରିବେ ନାହିଁ। ରିପୋର୍ଟ ଅନୁଯାୟୀ 50 ଲକ୍ଷ କେନ୍ଦ୍ର କର୍ମଚାରୀ ଏବଂ 6.9 ଲକ୍ଷରୁ ଅଧିକ ପେନ୍ସନଭୋଗୀ କମିଶନ ଗଠନ ପାଇଁ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ଯଦି ସରକାର ଅଷ୍ଟମ ବେତନ କମିଶନକୁ ଅନୁମୋଦନ ଦିଅନ୍ତି, ତେବେ ଫିଟମେଣ୍ଟ ଫ୍ୟାକ୍ଟରରେ ଦରମା ବୃଦ୍ଧି ସହିତ ସର୍ବନିମ୍ନ ମଜୁରୀରେ ଏକ ଗୁରୁତ୍ୱପୂର୍ଣ୍ଣ ବୃଦ୍ଧି ଆଶା କରାଯାଉଛି। ତେବେ ବର୍ତ୍ତମାନ ସୁଦ୍ଧା କେନ୍ଦ୍ର ସରକାର ଅଷ୍ଟମ ବେତନ କମିଶନ ଗଠନ ସମ୍ପର୍କରେ କୌଣସି ବିଜ୍ଞପ୍ତି ଜାରି କରିନାହାନ୍ତି। ବର୍ତ୍ତମାନ ଚାଲିଥିବା ସମସ୍ତ ଆଲୋଚନା ବିଶେଷଜ୍ଞଙ୍କ ଆକଳନ ଉପରେ ଆଧାରିତ। କାରଣ ସରକାର ସ୍ପଷ୍ଟ ଭାବରେ କହିଛନ୍ତି, ଭତ୍ତା ଏବଂ ଦରମା ବର୍ତ୍ତମାନ ସପ୍ତମ ବେତନ କମିଶନ ନିୟମ ଅନୁଯାୟୀ ପ୍ରଦାନ କରାଯାଉଛି। Bureau report, Kanak digital.